ଗତକାଲି ଆମର କେନ୍ଦ୍ର ସରକାର ଯେଉଁ ତିନୋଟି ଜୋନ୍ କରିଛନ୍ତି ଏବଂ ସେହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ମଧ୍ୟ କିଛି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଯେଉଁ orange, red zone, orange zone, green zone। ବର୍ତ୍ତମାନ ସୌଭାଗ୍ୟର କଥା, ଆମର ବର୍ତ୍ତମାନ ପୁରୀ ଯେହେତୁ ଆମର ବର୍ତ୍ତମାନ ଅଛି ଗ୍ରୀନ୍ ଜୋନ୍ରେ, ତେଣୁ ଏହି ସଂକ୍ରାନ୍ତରେ ଯେଉଁ ଗାଇଡ଼ଲାଇନ୍ ଅଛି ସେ ଗାଇଡ଼ଲାଇନ୍ ଅନୁଯାୟୀ ରଥ ମଧ୍ୟ ନିର୍ମାଣ କରାଯାଇପାରିବ, ଯେହେତୁ ମନ୍ଦିର ଭିତରେ ତିନୋଟି ରଥର ଅନୁକୂଳ ହୋଇଯାଇଛି। କିନ୍ତୁ କିଭଳି ଭାବରେ ରଥଯାତ୍ରା କରାଯିବ, ରଥ କିଭଳି ଭାବରେ କରାଯିବ, ବିଶ୍ୱକର୍ମା ମାନେ କିଭଳି ଭାବରେ କରିବେ ଏବଂ ଯଦି କରନ୍ତି ତାହେଲେ ଆମର ଯେଉଁ ଭଉଁରୀ ଯାତ୍ରା ଦିନ ଅଖ ସାଙ୍ଗରେ ଚକ ଯୋଡ଼ା ହେବା କଥା ଆଜ୍ଞାମାଳ ଆସିବ, ସେଇଟା ହେଇପାରିବ କି ନ ହେଇପାରିବ ସେ ସମ୍ପର୍କରେ ମଧ୍ୟ ସମସ୍ତେ ସନ୍ଦିହୀନ। ତେଣୁ ଏଇ ଯେଉଁ ସନ୍ଦିହାନ ସମସ୍ତେ ହେଇଛନ୍ତି ତାର କେବଳ ଏକମାତ୍ର ସତ୍ୟ ଉନ୍ମୋଚନ କରିପାରିବେ ମାନ୍ୟବର ଓଡ଼ିଶା ସରକାର। ଯେହେତୁ ଗ୍ରୀନ୍ ଜୋନ୍ ଅଛି, ଆମକୁ ବହୁତ ସୁବିଧା ଅଛି, ତେଣୁ ବର୍ତ୍ତମାନ କିଭଳି ଭାବରେ କରାଯାଇପାରିବ କି ନ କରାଯାଇପାରିବ ସେ ସଂକ୍ରାନ୍ତରେ ଓଡ଼ିଶା ସରକାର ଯାହା ଗାଇଡ଼ଲାଇନ୍ ଦେବେ ତାକୁ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ମାନିବେ ଏବଂ ମାନ୍ୟବର ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାପରେ କିଛି ଇନଷ୍ଟ୍ରକ୍ସନ୍ ଦେବେ କ'ଣ କରିବେ। ପ୍ରଥମତଃ ଯେକୌଣସି ମତେ ଆଗ ପ୍ରଥମେ ଆମ ରାଜ୍ୟ ସରକାର ଦେବେ ଇନଷ୍ଟ୍ରକ୍ସନ୍।
ପ୍ରଥମେ ଆଜ୍ଞା ରଥଯାତ୍ରା ହେବାକୁ ହେଲେ ରଥ ନିର୍ମାଣ କରାଯିବା ଦରକାର। ପୁଣି ରଥ ନିର୍ମାଣ ସଠିକ ସମୟରେ ଯେଉଁ ବିଧି ଅନୁସାରେ କରାଯିବା ଦରକାର ତାହା ମଧ୍ୟ ଅନୁଷ୍ଠିତ ହେବା ଦରକାର। ନୃସିଂହ ଚତୁର୍ଦ୍ଦଶୀରେ କଣଗୁଜ ଅନୁକୂଳ କରାଯିବ। ପରବର୍ତ୍ତୀ ସମୟରେ ଭଉଁରୀ ତିଥିରେ ଦୁଇଟି ଦୁଇଟି ଦୁଇ ଦୁଇଟି ଚକ ଅଖ ସଂଯୋଗ କରାଯିବ। ଶୀତଳ ଷଷ୍ଠୀରେ 42 ଗୋଟି ଚକକୁ ଥାକ କରାଯିବ। ତା ପରଦିନ ହିଁ ସମସ୍ତ ଚକ ଅଖ ସଂଯୋଗ କରାଯିବ। ଏସବୁ ହୋଇପାରିବ ତ?
ତେଣୁ ସେ ସଂକ୍ରାନ୍ତରେ ମୁଖ୍ୟ ପ୍ରଶାସକ ବିଶ୍ୱକର୍ମା ସାଙ୍ଗେ ଯୋଗାଯୋଗ କରି କିଭଳି ଭାବରେ କ'ଣ କରାଯିବ, ରାଜ୍ୟ ସରକାର ତାଙ୍କୁ କିଭଳି ଭାବରେ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, କେଉଁ ଇନଷ୍ଟ୍ରକ୍ସନ୍ ଅନୁଯାୟୀ ସେ କାର୍ଯ୍ୟ କରିବେ, କିଭଳି ଭାବରେ କାର୍ଯ୍ୟ କରିବେ କି ନ କରିବେ, କି ରଥଯାତ୍ରା ବନ୍ଦ କରିବାର ଅଛି କି ରଥଯାତ୍ରା କରିବାର ଅଛି, ତାଙ୍କର ନିର୍ଦ୍ଦେଶ ସେ ଯାହା କରିପାରିବେ। ବର୍ତ୍ତମାନ ସେବାୟତମାନେ ରଥଯାତ୍ରା କରିବାକୁ ସମସ୍ତେ ମାନେ ଠିକଣା ଭାବରେ ପ୍ରସ୍ତୁତ ଅଛୁ।
କିନ୍ତୁ ଆଜ୍ଞା ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ସିଧାସଳଖ ଅଭିଯୋଗ କରିଛନ୍ତି, ତାଙ୍କ ସହିତ ଏ ପର୍ଯ୍ୟନ୍ତ ଅକ୍ଷି ତୃତୀୟା ପୂର୍ବରୁ ଗୋଟେ ଆଲୋଚନା କରିବା କଥା ଯେ ରଥ ନିର୍ମାଣ କାର୍ଯ୍ୟ କିଭଳି ଭାବେ କରାଯିବ। ଯେମିତି ସେବାୟତମାନଙ୍କ ସହିତ ଆଲୋଚନା କରୁଛନ୍ତି କିଭଳି ଭାବେ ନୀତି ସମ୍ପାଦିତ ହେବ, ସେମିତି ରଥ ନିର୍ମାଣକୁ ନେଇ କୌଣସି ପ୍ରକାର ଆଲୋଚନା କରାଯାଇନି ବୋଲି ସିଧାସଳଖ ଅଭିଯୋଗ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା।
ଦେଖନ୍ତୁ, ସେଇଟା ତାଙ୍କର ଡିସ୍କ୍ରିସନାରୀ ପାୱାର, ମୁଖ୍ୟ ପ୍ରଶାସକଙ୍କର ଡିସ୍କ୍ରିସନାରୀ ପାୱାର, କ'ଣ କରିବେ କ'ଣ ନ କରିବେ, କାହା ସାଙ୍ଗେ ଡିସ୍କସନ୍ କରିବେ, କିଭଳି ଭାବରେ କ'ଣ କରିବେ, ସମୟ ଅବଧି ଭିତରେ କିଭଳି ଆଲୋଚନା କରିବେ ନିଶ୍ଚିତ ଭାବେ ତାଙ୍କ ଆଲୋଚନା କରିବା ଦରକାର।
ୟା ବୋଲି ଆଲୋଚନା କରିବା କଥା ନୁହଁ ଯଥାର୍ଥ,
ତା ସାଙ୍ଗେ ମଧ୍ୟ କମାର ସେବାୟତ ଅଛନ୍ତି, ଭୋଇ ସେବାୟତ ମଧ୍ୟ ଅଛନ୍ତି, ଦର୍ଜି ସେବାୟତ ମଧ୍ୟ ଅଛନ୍ତି, ସବୁ ସେବାୟତଙ୍କୁ ନେଇ ତେଣୁ ସେଭଳି ଭାବରେ କିଭଳି ଭାବରେ କରିବେ ତାଙ୍କ ଉପରେ ନିର୍ଭର କରେ।
କାହା ସହିତ ଆଲୋଚନା କରାଯାଇ ନାହିଁ।
ରଥଯାତ୍ରା ନ କରିବାର ଅଛି ତାହେଲେ ବର୍ତ୍ତମାନ ଫାଇନାଲ କରନ୍ତୁ, ରଥଯାତ୍ରା କରିବାର ଅଛି ତାହେଲେ ଶେଷ କରନ୍ତୁ, ଆଗାନ୍ତୁ ନା।
ଆପଣ କେତେ ଆଶାବାଦୀ?
ଆମେ ତ ବର୍ତ୍ତମାନ ସନ୍ଦିହୀନ, ଯେହେତୁ ଲକଆଉଟ୍ ପୁନର୍ବାର ବଢ଼ିଲା, ସେ ସଂକ୍ରାନ୍ତରେ କ'ଣ କରାଯିବ ଆମେ ବର୍ତ୍ତମାନ ସେ ସଂକ୍ରାନ୍ତରେ ଆମେ ଚିନ୍ତାର ବାହାର ସେ ବିଷୟ।
ଛତିଶା ନିଯୋଗ ବୈଠକ ଏବଂ ମ୍ୟାନେଜିଂ କମିଟି ବୈଠକ ହେବା ଦରକାର, ନିହାତି ଆବଶ୍ୟକ।
ନିଶ୍ଚିତ ଭାବରେ ଛତିଶା ନିଯୋଗ ଅବଗତ ହେବା ଦରକାର, ଛତିଶା ନିଯୋଗ ମିଟିଂ ନିହାତି ହେବା ଦରକାର, ନିହାତି ହେବା ଦରକାର, ଛତିଶା ନିଯୋଗ ମିଟିଂ ନିହାତି ହେବା ଦରକାର। ଏହି ପରିପ୍ରେକ୍ଷୀରେ ଛତିଶା ନିଯୋଗର ମଧ୍ୟ ନିହାତି ସମସ୍ତେ ଆଗ ରହିବା ଦରକାର, ଏ ବାବଦରେ ନିଷ୍କର୍ଷ ବାହାରିବା ଦରକାର, ସମସ୍ତେ ମତାମତ ବା ମୂଲ୍ୟବାନ ମତ ଦେବେ, ସେ ମତକୁ ମଧ୍ୟ ପାଥେୟ କରି ରଥଯାତ୍ରା ଉପରେ ସୁଚିନ୍ତିତ ପରାମର୍ଶ ନିହାତି ଦରକାର।
ଗୋଟେ ପଟେ ସିଧାସଳଖ ଅଭିଯୋଗ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ଏବଂ ଭୋଇ ସେବାୟତ ମାନଙ୍କୁ ମଧ୍ୟ କୌଣସି ପ୍ରକାର ଆଲୋଚନା କରିନାହାନ୍ତି ଶ୍ରୀମନ୍ଦିର ପ୍ରଶାସନ, କେମିତି ରଥ ନିର୍ମାଣ କାର୍ଯ୍ୟ କରାଯିବ। ଏପଟେ ଗ୍ରୀନ୍ ଜୋନ୍ ଘୋଷଣା କରାଯାଇଛି, ତେଣୁ ରଥ ନିର୍ମାଣ ଆରମ୍ଭ ହେବ ନା ନାହିଁ ତାହା ମଧ୍ୟ ସନ୍ଦିହାନ ହୋଇପଡ଼ିଛନ୍ତି ସମସ୍ତ ସେବାୟତମାନେ। ଏପକ୍ଷରେ ମଧ୍ୟ ଦାବି କରୁଛନ୍ତି ଯେ ଛତିଶା ନିଯୋଗ ବୈଠକ ହେଉ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ହେଉ ଏବଂ ନିଷ୍ପତ୍ତି ନିଆଯାଉ କିଭଳି ଭାବେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।